ସମସ୍ତେ ଭଲ ଥିବ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବାରୁ ମୁଁ ତୁମମାନଙ୍କୁ କହି ରଖୁଛି, ଯେଉଁମାନେ ଚ୍ୟାନେଲ୍ ନ କରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଉ ଯେହେତୁ ଆଜି ଗୋଟେ ମୁଁ ଭଲ ଜିନିଷ ବନେଇବି। ଜିନିଷ କ'ଣ, ସବୁବେଳେ ତ ସେ ଜିନିଷ ଆମେ ଖାଉ, କିନ୍ତୁ ତାର ଟିକେ ଅଲଗା ଆଇଟମ୍, ଟିକେ ଏକା, କିନ୍ତୁ ତା ଦେହରେ ଟିକେ ଡିଫରେଣ୍ଟ ରହିବ। କ'ଣ ସେଟା ଟିକେ ମୁଁ ଅଲଗା ବନେଇବି, ସେଥିପାଇଁ ତୁମମାନଙ୍କୁ ମୁଁ ତ ଦେଖେଇବି। ଖାସ କରିକି ତୁମମାନେ ଏତିକି ଜାଣି ଦେଇଥାଅ, ସେ କେବଳ ଯେହେତୁ ଆଜି ବୁଧବାର ଅଛି, ସେଥିପାଇଁ ଆଇଁଷ ଜିନିଷ ସେଇଟା, ସେଥିପାଇଁ ତୁମମାନଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡ, ଚାଲ ଆଗେ ତାକୁ ଦେଖିଦେବା, ତାପରେ ତୁମମାନଙ୍କ ସହିତ କଥା କ'ଣ କ'ଣ ସେଇ ଜିନିଷ ହେବା ପାଇଁ କ'ଣ କ'ଣ ଆଇଟମ୍ ସବୁ ଆଇଛି, ସେଇଟା ଆଗେ ଦେଖିଦେବା, ତାପରେ କିଚେନ୍ ଯିବା। ଆଗେ ସେଇଟା ଦେଖିଦେବା, ଚାଲ। ଫ୍ରେଣ୍ଡ, ତୁମମାନଙ୍କୁ କହିବି, ଚାଲ ବୁନୁ କ'ଣ ଆଣୁଛନ୍ତି ଦେଖିବା। ଆଉ ଫ୍ରେଣ୍ଡ, ଯେହେତୁ ଚିକେନ୍ ଆଜି ନଥିଲା, ସେ ଆସିଲେ। ଆଉ ଫ୍ରେଣ୍ଡ, ତମେ ଖରାପ ଭାବିବନି, ବୁନୁ ଆମେ ସାଦା ପାନ ଆଣିଥିଲେ ତ ମୁଁ କିଛି ଖାଏ ନା, କିନ୍ତୁ ସାଦା ପାନ ଯେହେତୁ ମୁଁ ତାଙ୍କୁ କହିଥିଲି କି ଆଉ ସାଦା ପାନ ଟିକେ ଆମେ ଖାଇବା, ସାଦା ପାନ ନେଇ ମୁଁ ସାଙ୍ଗେ ସାଙ୍ଗେ ପାଟିରେ ପୁରେଇ ଦେଇଛି। ସେ କହିଲେ, ତୁ ଭିଡ଼ିଓ କରୁଛୁ, ପାଟି କରୁଛୁ। କିଛି କଥା ନାହିଁ, ସମସ୍ତେ ତ ଖାଆନ୍ତି, ଲୋକମାନେ କଢ଼ା ବି ଖାଆନ୍ତି। ଆଉ ମୁଁ ତ ଯେହେତୁ କଢ଼ା ଖାଏ ନା, ସେଥିପାଇଁ ମୁଁ ସାଦା ଖାଉଛି। ସବୁବେଳେ ନୁହଁ ମ, ଏମିତି ବାସ୍ ସେ ଯାଇଥିଲେ ଚିକେନ୍ ଆଣିବା ପାଇଁ, ମୁଁ ତାଙ୍କୁ କହିଲି ତମେ ଟିକେ ସାଦା ପାନ ଆଣିବ, ସେ ନେଇକି ଆସିଛନ୍ତି। ଆଉ ଫ୍ରେଣ୍ଡ, ଗୋଟେ ଖାଇଛି, ଆଉ ଦୁଇଟା ଅଛି, ସେଥିପାଇଁ ମୁଁ ପାଟିରେ ପୁରେଇ ଦେଇଛି। ଯେହେତୁ ସାଙ୍ଗେ ସାଙ୍ଗେ ଆଉ ତାକୁ ତ ସାଙ୍ଗେ ସାଙ୍ଗେ ଚୋବେଇ ହେବନି, ସେଥିପାଇଁ
ଗୋଟେ ବ୍ଲୁ, ଗୋଟେ ଲାଲି।
ପୁରେଇ ଦେଇଛି। ଆଉ ତମକୁ ଦେଖେଇ ଦଉଛି କ'ଣ କ'ଣ ଆଣିଛନ୍ତି।
ଦେଖିବ,
ଆଉ ଫ୍ରେଣ୍ଡ, ଦେଖିଛ, ଚିକେନ୍ ଦୋକାନ ଯେହେତୁ ବନ୍ଦ ଥିଲା, ଆଜି ଆମେ ଏତିକି ଅଣ୍ଡା ହିଁ ବନେଇବୁ।
ଚିକେନ ଦୋକାନ
ଆଉ ଅଣ୍ଡାଟା ଗୋଟେ ବଢ଼ିଆ ଆଇଟମ୍ ଆଜି ତମମାନଙ୍କୁ ବନେଇବି, ଆଉ ଭଲ ଆଇଟମ୍ଟା ବନେଇବି, ଖାସ କରି ତମମାନଙ୍କୁ ଦେଖେଇବି ଆଜି।
ଚିକେନ ଦୋକାନ ବନ୍ଦ ଥିଲା।
ସେଇ ପାଇଁ ମୁଁ କ'ଣ କ'ଣ ଆଣିଛି ସେଇଟା ବି ତମମାନଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡ, ଇଏ ତ ଜାଇ ଫାଇ ଆମର ଆଇଛି, ଜାଇ, ଅଦା, ଏଟା ହେଉଛି ଆମର ଚେରି।
ଚେରି।
ଆଉ ଏ ହେଉଛି ଧନିଆ ପତ୍ର ଆଉ ଟମାଟର। ଇଏ ହେଉଛି ଆମର ମିକ୍ସଚର୍ ଗୋଟେ ଆଣିଛନ୍ତି, ଆଉ ଜିରା ଗୁଣ୍ଡ, ଆଉ ଗୋଟେ ହେଉଛି କାଜୁ ବାଦାମ। ଫ୍ରେଣ୍ଡ, ଆଜି ଗୋଟେ ନୂଆ ଆଇଟମ୍ ଯେହେତୁ କରିବା, ମୁଁ ସେଥିପାଇଁ କାଜୁ ବାଦାମ ଅଳ୍ପ ଆଣିଛି। ଆଉ ଏଇଟା କ'ଣ ମୋ ମନେ ପଡ଼ୁନି। ଆଉ ଏଇଟା ହେଉଛି ମଗଜ। ଆଉ ଫ୍ରେଣ୍ଡ, ତମେମାନେ ତ ଦେଖିଦେଲ, ଖାସ କରି ଆଇଟମ୍ କ'ଣ ବନେଇବା କିଚେନ୍ ଗଲେ ହିଁ ମୁଁ ତମମାନଙ୍କୁ ଦେଖେଇବି। ଯେହେତୁ ଅଣ୍ଡାଟାକୁ ଆମେ ସିଝେଇବା, କିନ୍ତୁ ଅଲଗା ପ୍ରକାର ଟିକେ ସିଝେଇବା। ଫେର କିଚେନ୍ ଯିବା, ତାପରେ ମୁଁ ତମମାନଙ୍କୁ ପ୍ରୋସେସ୍ ଦେଖେଇବି, ଆଉ ବଢ଼ିଆ ଟେଷ୍ଟ ମଧ୍ୟ ଲାଗେ। ଆଗେ ଚାଲ ଫ୍ରେଣ୍ଡ, ବର୍ତ୍ତମାନ କିଚେନ୍ ଆସିଗଲି। ଆଉ ଗୋଟେ କଥା ଫ୍ରେଣ୍ଡ, ତମମାନେ ଦେଖିଦିଅ ଆଗେ କ'ଣ କ'ଣ କାଟିଛି ତା ପାଇଁ। ଫ୍ରେଣ୍ଡ, ଦେଖିଦିଅ, ମୁଁ ଟମାଟର କାଟିଛି, ପିଆଜ କାଟିଛି ଆଉ ଧନିଆ ପତ୍ର କାଟିଛି। ଏଟା ହେଉଛି ଆମର ମଗଜ, ଏଟା ହେଉଛି ଆମର ବାଦାମୀ। ଆଉ ଫ୍ରେଣ୍ଡ, ବର୍ତ୍ତମାନ ତା ପାଇଁ ମସଲା ବି କରିଦେଇଛି, ଅଦା ରସୁଣ ଛେଚି ଦେଇଛି, ଆଉ ଏଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଦେଇଛି, ଏତିକି ମାତ୍ର ଗୁଣ୍ଡ ଦେଇଛି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ତୁମମାନେ ଦେଖିଦିଅ, ମୁଁ ଅଣ୍ଡାକୁ ଆଗେ ଭାଙ୍ଗି ଦେଇଛି। ଆଉ ଫ୍ରେଣ୍ଡ, ଆଗେ ଚୁଲାଟା ଲଗେଇବା, କାହିଁକିନା ପାଣିଟା ଆମର ଆବଶ୍ୟକ, ଆଗେ ଗରମ ହେବା ଦରକାର। ଫ୍ରେଣ୍ଡ, ମୁଁ ଆଗେ ପାଣିଟାକୁ ବସାଇଦେବି। ବର୍ତ୍ତମାନ ଅଣ୍ଡାରେ କ'ଣ କ'ଣ ପକେଇବି ସେଇଟା ତୁମମାନଙ୍କୁ, ଫ୍ରେଣ୍ଡ, ପାଣି ତ ବସେଇ ଦେଇଛି, ଅଣ୍ଡାରେ କ'ଣ କ'ଣ ପକେଇବି ସେଇଟା ତୁମମାନଙ୍କୁ ଦେଖେଇଦେବି। ଫ୍ରେଣ୍ଡ, ଦେଖିଦିଅ। ଫ୍ରେଣ୍ଡ, ଅଣ୍ଡାରେ ଆଗେ ଧନିଆ ପତ୍ର ଟିକେ ପକେଇବା, କାହିଁକିନା ତୁମମାନେ ଜାଣିଛ ଅଣ୍ଡା ଟିକେ ଆଇଁଷ ସ୍ମେଲ୍ ଆସେ, ସେଥିପାଇଁ ମୁଁ ଧନିଆ ପତ୍ର ପକେଇଦେଲି। ତାପରେ ଫ୍ରେଣ୍ଡ, ମୁଁ ହଳଦୀ ଗୁଣ୍ଡ ଟିକେ ପକେଇଦେଲି। ଦେଖ ଫ୍ରେଣ୍ଡ, ଲଙ୍କାଗୁଣ୍ଡ ବର୍ତ୍ତମାନ ଦେଇଦେବା। ଗୋଟେ ଚାମଚ ଦେଇଦେଲି ଫ୍ରେଣ୍ଡ। ବର୍ତ୍ତମାନ ଲୁଣ ବି ଦେଇଦେଲି। ବର୍ତ୍ତମାନ ଆକୁ ବଢ଼ିଆସେ ଗୋଳେଇବା। ଫ୍ରେଣ୍ଡ, ଏଇଟା ଗୋଟେ ନୂଆ ଆଇଟମ୍ କରିବି। ଆଉ ଆଇଟମ୍ ତ ଆମେ ଖାଇଛୁ ବହୁତ ଥର, କିନ୍ତୁ କେବେ ବି ମୁଁ ଭିଡ଼ିଓ କରିନି ଆଇଟମ୍ରେ। ଆଜି ହିଁ ଯେହେତୁ ବ୍ଲଗ୍ ବନାଉଥିଲି, ମୁଁ କହିଲି ଠିକ୍ ଅଛି, ଆଜି ଯେହେତୁ ଗୋଟେ ଅଣ୍ଡା ଆସିଛି, ସେମିତି ଗୋଟେ କରିବା, ଭଲ ଆଇଟମ୍ ଗୋଟେ କରିବା ଖାଇବା ପାଇଁ। ସେଥିପାଇଁ ଫ୍ରେଣ୍ଡ, ଆଉ ଅଣ୍ଡାକୁ ମୁଁ ଏଇ ଜରିରେ ହିଁ ପୂରେଇ ଦେଇଛି, କାହିଁକିନା ଏଇ ଜରିରେ ପୂରେଇକି ଆମେ ସିଝେଇବା। ଯେହେତୁ ଆ ଦେହରେ ମୁଁ କ'ଣ କ'ଣ ପକେଇଛି ତୁମମାନେ ଦେଖିଛ। ଆଉ ଫ୍ରେଣ୍ଡ, ସେଥିପାଇଁ ମୁଁ ଗୋଟେ ଜରିରେ ବାନ୍ଧି ଦେଇଛି, ବଢ଼ିଆ ସେ ଗୋଟେ ସୂତାରେ ମୁଁ ବାନ୍ଧି ଦେଇଛି। ବର୍ତ୍ତମାନ ଆଉ ଗୋଟେ ଜରି ସେଥିରେ ଦେବା, ଆଉ ଦେଇକି ପାଣି ତ ପୁରା ବଢ଼ିଆ ସେ ତାତିଲେ।
ଅଣ୍ଡା ଦେବା ସେଇଥିରେ ସିଝିବ ତାକୁ। ତାପରେ ପ୍ରୋସେସ୍ କ'ଣ ହେବ ସେଇଟା ତୁମମାନଙ୍କୁ ମୁଁ ଦେଖିବି। ଆଗେ ଟିକେ ସିଝିଯାଉ, ତାପରେ ତୁମମାନଙ୍କୁ ଦେଖିବି। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଅଣ୍ଡାକୁ ପୁରା ସିଝେଇ ଦେଇଥିଲି। ଫ୍ରେଣ୍ଡ, ଦେଖ, ମୁଁ ତାକୁ କାଟି ଦେଇଛି ପିସ୍ ପିସ୍ କରିକି। ଫ୍ରେଣ୍ଡ, ତୁମମାନେ ଦେଖିପାରୁଥିବ। ବର୍ତ୍ତମାନ ଆକୁ ମୁଁ ତେଲ କଢ଼େଇରେ ପକାଇ ଦେଇଛି, ସରି, ତେଲଟା ପକାଇ ଦେଇଛି କଢ଼େଇରେ। ବର୍ତ୍ତମାନ ଆକୁ ଦେବା। ଫ୍ରେଣ୍ଡ, ତୁମମାନେ ଦେଖିଦିଅ। ଫ୍ରେଣ୍ଡ, ତେଲଟା ଟିକେ ତାତିଛି କି ନାହିଁ ମୁଁ ଟିକେ ଜାଣିପାରୁନି, ଚଳିବ। ଦେଖ ଫ୍ରେଣ୍ଡ, ଦେଖିଦିଅ। ଫ୍ରେଣ୍ଡ, ବର୍ତ୍ତମାନ ଦେଖିଦିଅ, ଅଣ୍ଡା ମୁଁ ପକେଇଛି, ଆଉ ଗୋଟେ କାଢ଼ି ଦେଇଛି। ଫ୍ରେଣ୍ଡ, ଦେଖିବା, ବର୍ତ୍ତମାନ ଇଏ ବି ହେଇଗଲା, ଆକୁ କାଢ଼ିବା। ମୋଟେ ବି ଆଇଁଷ ଲାଗିବନି ଫ୍ରେଣ୍ଡ, ବହୁତ ବଢ଼ିଆ ଲାଗିବ। କାହିଁକିନା ଯେହେତୁ ମୁଁ ଆଦେହରେ ଧନିଆ ପତ୍ର, ହଳଦୀ ଫଳଦୀ ସବୁ ପକେଇଛି, ଆଇଁଷ ଭାଗ ମୋଟେ ହିଁ ଆସିବନି। ସେଥିପାଇଁ ଫ୍ରେଣ୍ଡ, ହଳଦୀ ଫଳଦୀ ପକେଇଲି। ବର୍ତ୍ତମାନ ତେଲ, ସେଇ ତେଲ ଯେହେତୁ ତାତିକି ରହିଛି, ବର୍ତ୍ତମାନ ମୁଁ ପିଆଜ ଛୋଟ ଛୋଟ ପିସ୍ କରିଛି, ବର୍ତ୍ତମାନ ସେଥିରେ ପକେଇଦେଲି। ଫ୍ରେଣ୍ଡ, ବର୍ତ୍ତମାନ ପିଆଜ ପୁରା ଜଳିଯାଇଛି, ଯେହେତୁ ମୁଁ ଛୋଟ ଛୋଟ ପିସ୍ କରି କାଟିଥିଲି। ଆଉ ଫ୍ରେଣ୍ଡ, ଅଦା ରସୁଣ ପେଷ୍ଟ ଦେଇଦେବା। କରିଦେବା। ଏଟା ହେଉଛି ଇଏ ମାନେ ରେସିପିର ନାଁ ହେଉଛି ଅଣ୍ଡା ସୁଡ଼ସୁଡ଼, ଅଣ୍ଡା ସୁଡ଼ସୁଡ଼। ଆଉ ସେଥିପାଇଁ ଫ୍ରେଣ୍ଡ, ଆଜି ବଢ଼ିଆ ସେ ଅଣ୍ଡା ସୁଡ଼ସୁଡ଼ ହେବ। ସବୁ ମସଲା ପୁରା ବଢ଼ିଆ ସେ ହେଇଯାଇଛି। ବର୍ତ୍ତମାନ ସେଥିରେ ଗୁଣ୍ଡ ଦେବା। ଆଉ କ'ଣ ଗୁଣ୍ଡ ରଖିଥିଲି ସେଇଟା ତ ତୁମମାନଙ୍କୁ କହିଛି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଦେଇଦେବା। ଦେଖ ଫ୍ରେଣ୍ଡ, ଦେଇଦେଲି। ଫ୍ରେଣ୍ଡ, ପାଣି ସାଙ୍ଗେ ସାଙ୍ଗେ ଦେଇଦେଲି, କାହିଁକିନା ପୁରା ତାତିକି ରହିଛି ନା, ସେଥିପାଇଁ ଦେଇଦେଲି, ନହେଲେ ମସଲାଟା ପୁରା ପୋଡ଼ି ଯାଇଥାନ୍ତା। ସେଥିପାଇଁ ସଡନ୍ ପାଣି ଦେବା ପାଇଁ ପଡ଼ିଲା। ଫ୍ରେଣ୍ଡ, ସେଥିରେ ମୁଁ 3ଟା ଟମାଟର କାଟିଛି, କାହିଁକିନା ଯେହେତୁ ଟମାଟରଟା ଦେଶୀ ଟମାଟର ନୁହଁ, ବିଦେଶୀ ଟମାଟର, ସେଥିପାଇଁ ମୁଁ 3ଟା ପକେଇଛି। ଆଉ ଫ୍ରେଣ୍ଡ, ଦେଖିଦିଅ। ଆମେ ଦେଶୀ ଟମାଟର ଖାଇବା ଠିକ୍, ଯେହେତୁ ବିଦେଶୀ ଟମାଟର ଆମେ ଖାଇଛୁ, ସେଥିପାଇଁ ଟିକେ ପକେଇ ଦେଇଛି 3ଟା। ଆଉ ଫ୍ରେଣ୍ଡ, ବର୍ତ୍ତମାନ ମଗଜ ଆଉ ଆମର କାଜୁ ଦେବା। ଫ୍ରେଣ୍ଡ, ଦେଖିଦିଅ। ଏଟା ମୁଁ ଏଥିପାଇଁ ଦେଲି କି ଯେଉଁ ଅଣ୍ଡାର ଯେଉଁ ଆମର ଆଇଁଷିଆ ସ୍ମେଲଟା ଥାଏ, ସେଇଟା ଭଲ ଭାବରେ କାଟିଦେବ, ସେଥିପାଇଁ ମୁଁ ଦେଲି। ଫ୍ରେଣ୍ଡ, ବର୍ତ୍ତମାନ ଧନିଆ ପତ୍ର ପକେଇଦେଲି। ପ୍ରାୟ ଥରେ ଅଣ୍ଡା ପକେଇଦେବା। ଅଣ୍ଡା ପକେଇବା ପୂର୍ବରୁ 2ଟା ଅଣ୍ଡା ରଖିଦେବା, ଖାଇଦେବା। ବର୍ତ୍ତମାନ ଅଣ୍ଡା ପକେଇଦେଲି, ଆଉ ଗୋଟେ ଭଲ ଭାବରେ କଷିବେ। ମାନେ ତରକାରୀଟା ବହୁତ ଟେଷ୍ଟି ଲାଗେ। ଦେଖ ଫ୍ରେଣ୍ଡ, ତମମାନେ ତ ଦେଖିଲ ମୁଁ କେମିତି କ'ଣ ପ୍ରୋସେସ୍ରେ କଲି। ଫାଇନାଲି ତରକାରୀ ପୁରା ହେଇସାରିଲା ପରେ ମୁଁ ତମମାନଙ୍କୁ ଦେଖେଇବି। ଆଉ ଖାସ୍ କରି ଟେଷ୍ଟ ତ ଅଣ୍ଡାଟା ମୁଁ ଟେଷ୍ଟ କରିଦେଇଛି, ବଢ଼ିଆ ଲାଗୁଛି। ଆଉ ଫ୍ରେଣ୍ଡ, ତରକାରୀଟା ଫାଇନାଲି ହେଇଗଲା ପରେ ମୁଁ ତୁମମାନଙ୍କୁ ଦେଖେଇବି। ଟିକେ ସମୟ ୱେଟ୍ କରିଥିବ। ଆଉ ସାଙ୍ଗମାନେ, ବର୍ତ୍ତମାନ ତରକାରୀ ପୁରା ରେଡ଼ି ହେଇଯାଇଛି। ତମମାନେ ଟିକେ ଦେଖିଦିଅ। ତରକାରୀଟା ଯେତିକି ସୁନ୍ଦର ଦେଖାଯାଉଛି, ସେତିକି ବି ଭଲ ଲାଗିବ। ଭାତ ନେଇଯାଇଛି ଆଉ ବର୍ତ୍ତମାନ ଏବେ ଖାଇବି। ଖାଇସାରିଲା ପରେ ତମମାନଙ୍କ ସହିତ କଥା ହେବି ଆଉ ତରକାରୀଟା କ'ଣ ଲାଗିଲା ସେତେବେଳେ କହିବି, କାହିଁକିନା ଏବେ ମୁଁ ଖାଇବି। ଖାଇଲା ବେଳେ କେବେ ବି ମୁଁ କଥା ହୁଏ ନା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ।